ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ଇଏ କୁଆଡ଼େ ରେଡ଼ି ହେଇକି ବାହାରି ପରିଲାଣି। ଆକ୍ଚୁଆଲି ଏଇଟା ପୁରା ମର୍ଣ୍ଣିଂ ନୁହଁ, ହେଲାଣି ଅଲରେଡ଼ି ହେଇଗଲାଣି 9:30, 10ଟା ହେଇଗଲାଣି। ମୋର ରୋଷେଇ ବି ସରିଲାଣି। କିଛି ରେସିପି କିଛି ସେୟାର କରିପାରିଲିନି ଏଥିପାଇଁ କି ଜଲ୍ଦି ଜଲ୍ଦିରେ ଥିଲି। ତ ଜଲ୍ଦି ଜଲ୍ଦିରେ ଏଥିପାଇଁ କି କହିଥିଲି କି ସେଦିନ ଝିଅର, ସାନ ଝିଅର ଆଡ଼ମିସନ୍ କରିବାକୁ ଯାଇଥିଲି। ଦିଅରଙ୍କ ଝିଅ ଯେଉଁ ଝିଅର, ସାନ ଝିଅର ଆଡ଼ମିସନ୍ କରିବାକୁ ଯାଇଥିଲି। ତ ଇଏ ବଡ଼ ଇଏ ଆଙ୍କର ବାବୁନର ମାମୁନର ରିଆଡ଼ମିସନ୍ ତୁମର ହେବାକୁ ନାହିଁ, ଡେଟ୍ ଗଲାଣି, ଦୁଇ ତିନି ଥର ଗଲାଣି। ଆମର ଏମିତିକା ଯେଉଁ ସବୁ ଘରେ ଫଙ୍କସନ୍ ଫଙ୍କସନ୍ ଇଏରେ ବାର୍ଥଡ଼େ, ହୋଲି ଏମିତି ଏମିତି ସବୁ କଟିଗଲା, ଆଉ ଯାଇପାରିଲୁନୁ ଅଲଗା କାମରେ। ତ ଆଜି ଫାଇନାଲି ଯାଉଛି, ତାଙ୍କ ଦୁଇ ଜଣଙ୍କର ଆଡ଼ମିସନ୍ ରିଆଡ଼ମିସନ୍ କରିବି, ପ୍ଲସ୍ ତିନି ଜଣଙ୍କର ବୁକ୍ ବି ଆସିବ। ଝିଅର, ସାନ ଝିଅର କିଛି ଡ୍ରେସ୍ ପଟା ଏମିତି କେତେ କ'ଣ। ସାଙ୍ଗ ସମସ୍ତଙ୍କ ତ ଡ୍ରେସ୍, କାରଣ ହେଉନି ଏ କୋରୋନାରେ ଆଉ ଡ୍ରେସ୍ ଏମାନଙ୍କୁ ଆଉ ହେଉନି, ସବୁ ଛୋଟ ସବୁ ହେଲାଣି। ଡ୍ରେସ୍ ବଗେରା ସବୁ ଦେଖିବି, ପ୍ଲସ୍ ରିଆଡ଼ମିସନ୍ ଆଙ୍କ ଦୁଇ ଜଣଙ୍କର କରିବି। ପ୍ରୋଗ୍ରେସ୍ ରିପୋର୍ଟ ବି ଆଣିନି, ଦେଖିବା କେମିତି କ'ଣ ମାର୍କ ରଖୁଛନ୍ତି। ଆସିଲେ ପିଠିରେ କୂଅ ଖୋଳା ହେବ। ଆଉ ତାପରେ ଏମିତି ଏମିତି ହେଇକି ସେଥିପାଇଁକା କିଛି ରେସିପି ସେୟାର କରିପାରିଲିନି। ଏବେ ସେ ରୋଷେଇ ଶୀଘ୍ର ଶୀଘ୍ର ସାରିଦେଲି, ତାପରେ ଯାଉଛି ବାହାରିବି। ମୋର ବି ଆଜି ଓଷା, ଚୈତ୍ର ମାସ ମଙ୍ଗଳବାର ଯେଉଁ ଓଷା କରନ୍ତି, ସେମିତି ମୋର ଆଜି ଓଷା। ତ ଅଲରେଡ଼ି ସବୁ ରୋଷେଇବାସ ସାରିଦେଇଛି, ଯାଉଛି ଏବେ। ଆସିବେ କେତେବେଳେ ହେବ, ତିନି ଜଣଙ୍କର ବହିପତ୍ର ସବୁ ଆସି କେତେବେଳେ ହେବ ଠିକ୍ ନାହିଁ। ମହାନ୍ତି ବି ଆସିନଥିଲେ, ଡେରି କଲେ, ନହେଲେ ମୁଁ ଶୀଘ୍ର ଯାଇକି ଶୀଘ୍ର ହିଁ ଆସିଥାନ୍ତି ହେରି। ଏବେ ବାହାରିଲି। ବାହାରିଲି ଏବେ।
ନାଇଁ ନାଇଁ।
ଜଷ୍ଟ ଘରୁ ଏବେ ବାହାରିଲି। ତ ଏବେ ପହଞ୍ଚିଗଲୁ ସ୍କୁଲରେ। ଖରା ହେଉଛି। ସ୍କୁଲ ଦେଖିପାରୁଥିବେ। ଷ୍ଟପ୍ କଲି, ସେଇଠୁ କଲିନି। ଓ କି ଗରମ ଲାଗୁଥିଲା। ଆସିଲା ହାରି ତିନି ଜଣଙ୍କର ବହିପତ୍ର। ପ୍ରିୟାଂଶୀର ଆସିଲା ହାରି, ପ୍ରିୟାଂଶୀର ସବୁ ପଳେଇ ଆସିଲା। ଥୁଆ ହେଇଛି ସବୁ ବହିପତ୍ର କେତକ। ପଛ ସିଟ୍ ପୁରା ଫୁଲ୍ ବ୍ୟାଗ୍, ଡ୍ରେସ୍। ଆଉ ଆଙ୍କ ଦୁଇ ଜଣଙ୍କର ଡ୍ରେସ୍ ଆସିନି, ମାନେ ସ୍କୁଲ ଆସିଲେ ଡ୍ରେସ୍ ଆସିବ ମାମୁନର, ବାବୁନର। ଆଉ ପାପୁର ହେଇଗଲା ତାର ସବୁ, ତାର ହେଇଗଲା, ତା ଖାଲି ଜୋତା ଆସିବ। ପ୍ରବଳ ଖରା ହେଉଛି ବାହାରେ। ଓଷାକୁ ମୋ ଦେହ ମୁଣ୍ଡ କଣ ହେଇଗଲାଣି ଆଗ। ପ୍ରବଳ ବି ଗରମ ହେଉଛି ସ୍କୁଲରେ। ପୁଣି ବାଟରେ ବି ଟିକେ କାମ ଅଛି। ବାଟରେ ରହିବନି? ହଁ, ହର୍ନ ହେଲା ଚିଞ୍ଚି ନା। ବାଟରେ ଟିକେ ମୋର କାମ ଅଛି, ଭାବିଲି ଟିକେ ସ୍କୁଲରେ ଶୀଘ୍ର କାମ ଛିଡ଼ିଯିବ। ତାପରେ ଯୋଉଟା ଖୋଲା। ଆରେ ରହିବନି ରୋଜିଙ୍କ ପାଇଁ ନେଇକି ଯିବାକୁ?
କଣଟା ନବ?
କଣଟା ନବନି? ତମ ଘରେ କହିଥିଲି ପରା, ରୋଜିଙ୍କର ଜିନିଷ ପତ୍ର କିଛି ନାହିଁ, ସିଏ ବାହାରିଛନ୍ତି, ଯିବେ ହେରି, ଆଉ ରହିବେନି ବୋଲି।
ଛକ ଟିକେ ଚାଲୁନ ଏଠି କୋଉଠି?
ବାଳଘାଟରୁ ନେଇଯାନି।
ରୋଡ ଜାମ୍ ହବ।
କୋଉଠି ରୋଡ ଜାମ୍ ହେଇଯାଉଛି ଯେ, ଯେତେବେଳେ ଆସି ଖାଲି ଗେଡ଼େ ଗେଡ଼େ, ୟାଙ୍କର କିଛି କାମ ଧନ୍ଦା ନାହିଁ।
ଜାଗାଟା।
ତ ଦୀପ ଘରୁ ସରିଯାଇଛି। ଠାକୁରଙ୍କ ପାଖରେ ଦୀପଟା ସବୁବେଳେ ଦିନକୁ 3ଟା କି 6ଟା ଖଣ୍ଡେ ଦୀପ ଲାଗୁଛି। ସକାଳେ 3ଟା, ରାତି ସନ୍ଧ୍ୟାବେଳେ 3ଟା, 6ଟା ଦୀପ ଲାଗୁଛି। ତ ଦୀପ ବି ସରିଯାଇଛି। ବୋଉ କହିଛନ୍ତି କି ଆସିଲା ଆସୁ ଦୀପଟା। ମୁଁ ବି ବାଳଘାଟରୁ ହିଁ ଦୀପ ନିଏ, ଭଲ ରେଟ୍ରେ ଦୀପ ଗୁଡ଼ାକ ମିଳେ। ଆଉ ସବୁଠି ରେଟ୍ କୋଉଠି ଗଲେ ସେ ଯେଉଁ ହାଟ ପାଖରେ ନା ବଢ଼ିଆ ରେଟ୍ରେ ମିଳେ, ଭଲ ଭଲ ଦୀପ। ଏଠି ବାଗ ନୁହଁ। ନେଇଯିବା ଆଉ ହେଲା। ଏଇଟା ରଖିଦେବ ଟିକେ ବସିଥିବା ଭିତରେ।
ତମେ ନେଇ ଆସିନା?
ହଁ, ଯାଅ ଯାଅ, ତମେ ନେଇ ଆସ, ବାଛିକି ଆଣିବ। ଏତେ ଗରମ ହେଉଛି କି ଓଷାରେ ତ ଆଉ କିଛି ବାହାରେ କିଛି ବି କରିହେବନି। ଆଇସ୍କ୍ରିମ୍ ଖାଲି ହିଁ ଖିଆ ହେଉଛି। ଆଇସ୍କ୍ରିମ୍ ଲାଗୁଛି, ଭଲ ଲାଗୁଛି। ଆଣିଛି କିଏ ଜାଣିଲା ହବନି। ଆଉ ମୋତେ କୋନ୍ ଆକ୍ଚୁଆଲି ଭଲ ଲାଗେନି। ମୋର ଯେଉଁ ଆଇସ୍କ୍ରିମ୍ଟା ସେଇଟା ଆକ୍ଚୁଆଲି ନଥିଲା, ବାଧ୍ୟ ହେଇକି ମହାନ୍ତି ଆମଙ୍କର ଏଇଟା ଭାରି କୋନ୍ ଭାରି ପସନ୍ଦ।
ତାଙ୍କ ପସନ୍ଦରେ ଏଇଟା ଆସିଲା ହାରି। ଘର ପାଖାପାଖି ହେଇଗଲାଣୁ, ଯାଉଛୁ ଘରେ ପହଞ୍ଚିବ। ଆମ ଘରେ ବୋଧେ ସମସ୍ତେ ଲଞ୍ଚ କରିସାରିଲେଣି, କାରଣ 2ଟା ପାଖାପାଖି ହେବ। ସ୍କୁଲରେ ବହୁତ ଲେଟ୍ ହେଲା। ତ ଘରେ ପହଞ୍ଚିକି ଫ୍ରି ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ। ଓହୋ, ଟିଭି ଆସୁ ଆସୁ ଟିଭି ଲାଗିଗଲା। କ'ଣ କହିବ, ସବୁବେଳେ ଖାଲି ଟିଭି। ଦ୍ୱିପହରେ ଶୋଇଲା ଆସୁ ତାଙ୍କ ଟିଭି ଲଗେଇଲା। ଟିକେ ତ ସାଉଣ୍ଡ ହେଲା ମାନେ ଗଲା, ୟୁଟ୍ୟୁବ୍ ବାଲା କିଛି ନାହିଁ, ଖାଲି କପିରାଇଟ୍ ଲେଖି ଦେଉଛନ୍ତି। ତ ଆସିଲି ଏବେ କାମ ସାରିକି। ସମସ୍ତେ ଲଞ୍ଚ ଫଞ୍ଚ ସରି ସାରିଥିଲେ। ସମସ୍ତେ ଲଞ୍ଚ ଆକ୍ଚୁଆଲି ଛୁଆ ହେରିକା କରିଦେଇଥିଲେ, ବୋଉ କରିନଥିଲେ, ବୋଉ ଖାଇନଥିଲେ କିଛି, ଅପେକ୍ଷା କରିଥିଲେ। ବୋଉ ଖାଇଲେ। ବୋଉଙ୍କର ବି ଆଜି ଓଷା, ମୋର ଓଷା, ରୋଜିଙ୍କର ବି ଓଷା। ରୋଜି ଖାଇଲେନି କିଛି, କହିଲେ ମୋର ଇଚ୍ଛା ହେଉନି ଖାଇବାକୁ। କ'ଣ ସକାଳେ କ'ଣ ଟିକେ ଟିଫିନ୍ କରିଥିଲେ, ସେଥିପାଇଁକା ମୁଁ ମୋର ନେଇ ଆସିଲି ଖାଇବା ପାଇଁକା। ଖାଇବା ପାଇଁ କ'ଣ, ଯେହେତୁ ଆଜି ତ ମଙ୍ଗଳବାର ଓଷା, ଅରୁଆ ତ ଖାଇବିନି। ଆଉ ମୋର ଖାଦ୍ୟ ପଳେଇ ଆସିଲା, ଫ୍ରୁଟ୍ସ। ତ ଏଇ ଫ୍ରୁଟ୍ସ ଗୁଡ଼ା ଖାଇଦେଇକି ଟିକେ ରହିଯିବା କଥା। ଆଣିଛି, ଟିକେ ପାଣି ପିଇଦିଏ, ତାପରେ ଯାଇ ଖାଇବି। କେଉଁ ବଟଲରେ ପାଣି ନାହିଁ ପ୍ରଭୁ, କେଉଁ ବଟଲରେ ପାଣି ନାହିଁ। ପାଣି ଟିକେ ପିଇ ଦେଇକି ଆସି ପଛରେ ଖାଇବି। ମଙ୍ଗଳବାର ଓଷା, ମଙ୍ଗୁଳି ଓଷା ନୁହଁ। ତ ପାଣି ପିଇ ଦେଇକି ଆସିକି ଟିକେ ଖାଇଦେବା, ଫ୍ରୁଟ୍ସ ଖାଇଦେବା, ଟିକେ ଶୋଇବାକୁ ଭାରି ଇଚ୍ଛା ହେଉଛି। ଖରା ଅଧିକା ଲାଗୁନି, ବେଶୀ ଗୋଟେ ଝାଇଁ ଝାଇଁ ଟାଇପ୍ର ଲାଗୁନି ଦେହ ମୁଣ୍ଡ? କ'ଣ ପାଇଁ? ଏସି କୋଉଠି ଲଗେଇଛୁ ନା? ଏସିରେ ରହି ଟିକେ ନା। ତମେ ଯୋଉ ଅଫିସରେ ଏସି ଲଗେଇ ଦଉଛ, ଜମା ଲାଗୁନି। ଆଉ ତାହେଲେ ଅଫିସରେ ସେ ଏସିଟା ଖୋଲିକି ଥୋଇଦବ ନା।
ଏସିରେ ସିଏ ତାର ରାତିରେ ଲଗେଇ ଶୋଇଛି।
ହୁଁ, ଦଶ
ନହେଲେ।
ତମେ ଜମା ଏସି ଲଗାଉନ? ଖରାଦିନେ ପୁଣି ଏ ଲୋକ ଏସି ଲଗାଉନାହାନ୍ତି, ମୋର କାହିଁ ଟିକେ ହେଲେ ବିଶ୍ୱାସ ହଉନି। ତ ମୁଁ ଖାଇକି ଟିକେ ରେଷ୍ଟ ନେଇଯିବି, ଫ୍ରି ହେଲେ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଟିଭି ଲାଗିଗଲା, ଆଉ କ'ଣ କଥା ହେବି? ରଖୁଛି, bye. Hello friend, good evening. Evening already ହେଇଗଲାଣି ଟିକେ ଟିକେ। ଛାତ ଉପରୁ ଟିକେ ପଳେଇ ଆସିଲି। ଗାଧେଇଲା ପରେ ବି ବହୁତ ଗରମ ଲାଗୁଛି। ତ ଆଜି ତ ଓଷା, ଆପଣମାନେ ଜାଣିଥିବେ, ମଙ୍ଗଳବାର ଓଷା। ଗାଧେଇଲା ପରେ ବି ଆହୁରି ଏତେ ଜୋରେ ଗରମ ଲାଗୁଛି କି ଇଚ୍ଛା ହେଉଛି ପୁଣି ଆଉଥରେ ଗାଧେଇବା ପାଇଁ। ଛାତ ଉପରୁ ପଳେଇ ଆସିଲେ ଟିକେ ପବନ ଖାଇବା ପାଇଁ। ଆଉ ଆପଣ ତ ଦେଖିଲେ କେମିତି କ'ଣ ଦିନ ଭରି ମୋର ଆଜି କଟିଲା। ବେଶୀ ତ କିଛି ନାହିଁ, ସ୍କୁଲରେ ହିଁ କଟିଗଲା। ଓଷାରେ କିଛି ଖିଆପିଆ ହେଇନି। ଏଇନା ପୁଣି ଡିନର୍ ପାଇଁ କିଛି ପ୍ରିପେୟାର ହେବ। ରୋଜି ଅଟା ଚକଟୁଛନ୍ତି, ତାଙ୍କର ବି ତ ଓଷା। ରୋଜି ଅଟା ଚକଟୁଛନ୍ତି, ମୁଁ ଆସିଲି ଛାତ ଉପରକୁ ଲୁଗାପଟା ପାଇଁକା। ଲୁଗାପଟା ତୋଳିକି ଭଙ୍ଗା ଭଙ୍ଗି କରିକି ରଖିଦେଇଛି। ଆଉ ତାପରେ ଆଡ଼ୁ ଗଲେ କ'ଣ ହେବ ପୁଣି ଖାଇବା ପାଇଁ ରୁଟି ସହିତ, ଆଉ କ'ଣ ହେବ ପୁଣି ଭାତ ବୋଧେ କିଏ ଖାଇବେ, ବାପା ବୋଧେ କହୁଥିଲେ ଭାତ ଖାଇବେ ନା କ'ଣ। ଆଉ ଆଜି ପୁଣି ମାଛ ପୁଣି ଆସିଛି, ଧରା ହେଇକି ମାଛ ପୁଣି ଆସିଛି। ମାଛ ବୋଧେ ଭଜା ହେବ କି କ'ଣ ହେବ, ଏମିତି କ'ଣ ଭାତ ନନଭେଜ୍ ବି ହେବ। ଆଜି ବହୁତ ସାରା କାମ ପୁଣି ଅଛି ରୋଷେଇ ଘରେ। ତ ଭାବିଲି ଆଉ କିଛି କଥା ହେଇପାରିବି କି ନାହିଁ। ଦ୍ୱିପହରେ ତ ଟିକେ ଫ୍ରୁଟ୍ସ ବଗେରା ଖାଇକି ଶୋଇପଡ଼ିଥିଲି, ଆଉ କଥା ହେଇପାରିବି କି ନାହିଁ ଭାବିଲି। ସେଥିପାଇଁ ଆସିଲି ତ ଛାତ ଉପରକୁ। ମୁଁ କହିଲି ଯାଉଛି ଟିକେ କଥା ହେଇଛି, ଆଉ ଟାଇମ୍ ବୋଧେ ହେବନି, ରୋଷେଇରେ ଟାଇମ୍ ହେଇଯିବ ଭାରି। ଯେତେ ଗାଧେଇଲେ ବି ଇଚ୍ଛା ହେଉଛି, ଏତେ ଜୋର ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ମୁଁ ଜାଣିନି, ଏପଟେ ପ୍ରବଳ ଜୋର କାହିଁ ଗରମ ହେଉଛି। ଯେତିକି ସମୟ ଏସି ଲାଗୁଛି ବା ସେତିକି, ନହେଲେ ପ୍ରବଳ ଜୋର ଖରା ତ ବହୁତ ସମୟ ହେଉଛି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ, ଆଉ ଆପଣମାନେ ବି ବହୁତ ଶୀଘ୍ର ଦେଖିଦେବେ। ଆଉ ଯାହା ବି ମୁଁ ଭିଡ଼ିଓ ବନେଇଲି ଆପଣମାନେ ଦେଖିବେ, ସ୍କୁଲ ଭିଡ଼ିଓ ହେଉ, ଘର ଭିଡ଼ିଓ ହେଉ, ଯାହା ବି ଭିଡ଼ିଓ ବନାଉଛି, ଯାହା ବି ସର୍ଟ ଦେଉଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆଉ ବେଶୀ କିଛି କଥା ହେଇପାରିବିନି, ଟାୟାର୍ଡ଼ ଲାଗିଲାଣି। ଆଜି ଦିନ ଭରି ଉପାସ, ଯେଉଁ ଖରା ଏତେ ଯେଉଁ ଉପାସ କ'ଣ, ଯାହା ଯେମିତି ଫ୍ରୁଟ୍ ତ ଖିଆ ହେଇଥିଲା, ତଥାପି କେମିତି ଲାଗୁଛି, ଗୋଟେ ୱିକ୍ ୱିକ୍ ଲାଗୁଛି। ଆଉ କେମିତି ଟିକେ କ'ଣ ଡିନର୍ ପାଇଁ ପ୍ରିପେୟାର କରିଦେଲା ପରେ ଟିକେ ରେଷ୍ଟ ନେବି ସେଇ ଟାଇପ୍ର। ତ ଆଉ ବେଶୀ କିଛି କଥା ହେଇପାରିବିନି, ଏଇଠି ମୋ ଭିଡ଼ିଓ ଏଣ୍ଡ କରିବା ପାଇଁ ପଡ଼ିବ।
ତ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।